ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଭିଏଲି ସହାୟତାର ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ସରି। ଯଦି ଆପଣମାନେ ଡେଲି ଡେଲି ନୂଆ ନୂଆ ରୋଜଗାରର ପନ୍ଥା, ଟିପ୍ସ ଆଣ୍ଡ ଟ୍ରିକ୍ସ ବାଲା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ଯେତେ ସମ୍ଭବ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେତେ ଅଧିକ ଲୋକ ମୋ ଭିଡ଼ିଓଟିକୁ ଦେଖିବେ, ସେତେ ଅଧିକା ମୋଟିଭେସନ୍ ମୋତେ ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ନୂଆ ନୂଆ ଆର୍ନିଂ ଟ୍ରିକ୍ସ ଆଣ୍ଡ ଟିପ୍ସ ବାଲା ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଯେତେ ସମ୍ଭବ ସେୟାର କରନ୍ତୁ। ମୋର ବହୁତ ସାରା ଭିଏଲି ବନ୍ଧୁ କ'ଣ କହୁଛନ୍ତି ନା, ଆମର ସିଏସ୍ସିରେ ଆର୍ନିଂ ହେଉନାହିଁ, ସିଏସ୍ସିରେ ଇନକମ୍ ହେଉନାହିଁ, ଆମେ ଜାଣିପାରୁନୁ କେମିତି ଅଧିକା ଇନକମ୍ କରିପାରିବୁ, କେଉଁ କାମ କରିଲେ ଭଲ ଇନକମ୍ ହେବ, ସେ ବିଷୟରେ ଆମେ ଜାଣିପାରୁନୁ। ସୋ ଆମେ କେମିତି ସିଏସ୍ସିର ଆର୍ନିଂ ବଢ଼େଇ ପାରିବୁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଆପଣ କିପରି ମିନିମମ୍ ମାସକୁ 30,000 ଟଙ୍କା ଇନକମ୍ କରିପାରିବେ, ସେ ବିଷୟରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟ୍ରାଟେଜି ଦେବି। ଷ୍ଟେପ୍ ବାଇ ଷ୍ଟେପ୍ରେ ମୁଁ ଦେଖେଇବି ଯେ ଆପଣ ମିନିମମ୍ କିପରି 30,000 ଟଙ୍କା ଇନକମ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ସୋ ସିଏସ୍ସିରେ ବହୁତ ସାରା ସର୍ଭିସ୍ ରହିଛି। ଆପଣ ଯଦି ସବୁ ସର୍ଭିସରେ କାମ କରିବେ, ଆପଣ ଗୋଟେ କାର୍ ମେଣ୍ଟେନ୍ କରିପାରିବେ। ଓକେ, ଭଲସେ କାମ କରନ୍ତୁ। ସିଏସ୍ସି ଗୋଟେ ହେଲା ସମୁଦ୍ର। ସମୁଦ୍ରର ବହୁତ ପ୍ରକାର ସର୍ଭିସ୍ ଅଛି। ତୁମେ ଯଦି କରିପାରିବ, ବହୁତ କିଛି କରିପାରିବ। ମୁଁ ଆଜି ଏମିତି କେତେଟା ଭଲ ଭଲ ସର୍ଭିସ୍ କହିବି, ଯେଉଁଟାକି ଆମେ ଓଡ଼ିଶାରେ କରିପାରିବା ଆଉ କିଛି ଭଲ ପଇସା ସେଥିରୁ ଇନକମ୍ କରିପାରିବା।
ଯଦି ଆପଣ ଜନସେବା କେନ୍ଦ୍ର ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି ଆପଣ କିପରି ଗୋଟେ ଜନସେବା କେନ୍ଦ୍ର ଖୋଲିପାରିବେ।
ସୋ ଫାଷ୍ଟ ହେଲା ଡିଜିପେ। So what is DigiPay? DigiPay ଗୋଟେ AEPS service ବାଲା ଆପ୍ ଗୋଟେ, ଯାହାଦ୍ୱାରା ଆପଣ ଟଙ୍କା ଉଠାଇ ପାରିବେ, ବାଲାନ୍ସ ଇନକ୍ୱାରି କରିପାରିବେ। ଯେତିକି AEPS ବାଲା ପେମେଣ୍ଟ ସିଷ୍ଟମ୍ ରହୁଛି, ତା ଭିତରୁ ଡିଜିପେ ସବୁଠୁ ଅଧିକା କମିଶନ ଦେଉଛି। ପର୍ ଟ୍ରାଞ୍ଜାକ୍ସନ୍ ଡିଜିପେ ଦେଉଛି 11 ଟଙ୍କା 40 ପଇସା। ତୁମେ ଯଦି ଦିନକୁ 10ଟା ଟ୍ରାଞ୍ଜାକ୍ସନ୍ କରିପାରିବ, ତାହେଲେ ମାସକୁ ତୁମର 300ଟା ଟ୍ରାଞ୍ଜାକ୍ସନ୍ ହେବ। ସୋ ଯଦି ମାସକୁ ତୁମେ 300ଟା ଟ୍ରାଞ୍ଜାକ୍ସନ୍ କରିପାରିବ, 300 ଗୁଣନ 11.40, ସୋ ମିନିମମ୍ ତୁମେ ଡିଜିପେରୁ 3420 ଟଙ୍କା ମନ୍ଥଲି ଇନକମ୍ କରିପାରିବ। ଦେଖ, ମୁଁ ଏଠାରେ ମିନିମମ୍ 10 ଟ୍ରାଞ୍ଜାକ୍ସନ୍ ନେଇଛି ପର୍ ଡେ। ତୁମେ ଯଦି ଭଲସେ ମାର୍କେଟିଂ କରିପାରିବ, ଭଲସେ ଲୋକଙ୍କୁ ବୁଝେଇ ପାରିବ, ଭଲସେ ଗୋଟେ ଟ୍ରଷ୍ଟ ବିଲ୍ଡ କରିପାରିବ, ତାହେଲେ ତୁମର ଦିନକୁ 50-60 ଟ୍ରାଞ୍ଜାକ୍ସନ୍ ହେଇପାରିବ। ଓକେ, ସୋ 50 ଧର ଆଭରେଜ୍ ଟ୍ରାଞ୍ଜାକ୍ସନ୍ ହେଲେ ମାସକୁ 1500 ଟ୍ରାଞ୍ଜାକ୍ସନ୍। 1500 ଗୁଣନ 11 ଟଙ୍କା 40 କେତେ ଟଙ୍କା ହେଉଛି ଜାଣିପାରୁଥିବ। ସୋ ମିନିମମ୍ ଯଦି ତୁମେ 10ଟା ଟ୍ରାଞ୍ଜାକ୍ସନ୍ ଏଇଠି କରିପାରିବ ପର୍ ଡେ, ତାହେଲେ କେବଳ ଡିଜିପେରୁ ଏଠି ତୁମକୁ 3500 ଟଙ୍କା ମିଳିଲାଣି। ଓକେ, ସୋ ତୁମର କାମ ଏଠି କ'ଣ? ତୁମେ ଯେତେ ଲୋକଙ୍କୁ ଜଣେଇ ପାରିବ, ଯେତେ ଆଡ଼ଭର୍ଟାଇଜ୍ କରିପାରିବ ଯେ ଏଠାରେ ଆଧାର ଦ୍ୱାରା ପଇସା ଉଠାଣ, ଡିପୋଜିଟ୍ କରାଯାଏ, ତୁମେ ଯେତେ ଆଡ଼ଭର୍ଟାଇଜ୍ କରିପାରିବ ଆଉ ଯେତେ ଟ୍ରଷ୍ଟ ବିଲ୍ଡ କରିପାରିବ। ଯଦି ଜଣେ ଲୋକ ତୁମ ଉପରେ ଟ୍ରଷ୍ଟ କରିବ, ସେ ଆଉ କୁଆଡ଼େ ଯିବନି, ଆସିକି ତୁମ ପାଖରୁ ହିଁ ଟଙ୍କା ଉଠେଇବ। ଓକେ, ଭଲ ବ୍ୟବହାର କରନ୍ତୁ, ଟ୍ରଷ୍ଟ ବିଲ୍ଡ କରନ୍ତୁ ଆଉ ହେଲ୍ପିଂ ନେଚର୍ ହୁଅନ୍ତୁ। ତୁମେ ଯେତେ ସାହାଯ୍ୟ କରିପାରିବ, ଲୋକମାନେ ତୁମ ଉପରେ ସେତେ ଟ୍ରଷ୍ଟ କରିବେ, ସେତେ ତୁମ ପାଖକୁ ଆସିବେ। ଓକେ, ସୋ ଡିଜିପେରେ 3500 ଟଙ୍କା ମିନିମମ୍ କମେଇ ପାରିବ। 10ଟା ଟ୍ରାଞ୍ଜାକ୍ସନ୍ ଇଜିଲି ହେଇପାରିବ ଦିନ। ଯଦି ବି 10ଟା ଟ୍ରାଞ୍ଜାକ୍ସନ୍ ନ ହେଉଛି, ତୁମେ କ'ଣ କରିବ ନା, ନିଜର ପ୍ରତ୍ୟେକ ଜଣଙ୍କର ନା ଗୋଟେ ଦୁଇଟା ତିନିଟା ଆକାଉଣ୍ଟ ରହୁଛି, ବାସ୍ ନିଜର ତିନିଟା ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଗଲା। ଘରର ପ୍ରତି ଘରର ଫ୍ୟାମିଲି ମେମ୍ବର 5-6 ଜଣ ଅଛନ୍ତି, ସମସ୍ତଙ୍କର ଗୋଟେ ଦୁଇଟା ବ୍ୟାଙ୍କ ଅଛି, ସମସ୍ତଙ୍କର ଟ୍ରାଞ୍ଜାକ୍ସନ୍ ତୁମେ ଏଇଠି କରିପାରିବ। ଦିନକୁ ଯଦି ତୁମେ ଟ୍ରିକ୍ ଆପ୍ଲାଏ କରିବ ନା, ତୁମ ସାଙ୍ଗସାଥି ଏମିତି ମିଶେଇକି ଦିନକୁ 15-20 ଟ୍ରାଞ୍ଜାକ୍ସନ୍ ତୁମେ କରିଦେବ। ସୋ ଦିନକୁ 15-20 ଟ୍ରାଞ୍ଜାକ୍ସନ୍ କରିଦେଲେ ତୁମେ ଜାଣିପାରୁଥିବ, ଏଠୁ ହିସାବ କରିଦିଅ ଯେ ତୁମେ କେତେ ଟଙ୍କା କରିପାରିବ କେବଳ ଡିଜିପେରୁ ମାସକୁ। ସୋ ନେକ୍ସଟ ସର୍ଭିସ୍ ହେଲା ପାନ୍ କାର୍ଡ଼ ସେଣ୍ଟର। ତୁମକୁ ସିଏସ୍ସିରେ ପାନ୍ କାର୍ଡ଼ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ତୁମେ ଲୋକମାନଙ୍କୁ ପାନ୍ କାର୍ଡ଼ କରେଇ ଦେଇକି ତୁମେ ଭଲ ଇନକମ୍ ଏଠି କରିପାରିବ। ସୋ ସିଏସ୍ସିରେ ପାନ୍ କାର୍ଡ଼ କରିବା ପାଇଁ ଆମର ଖର୍ଚ୍ଚ ରହୁଛି 97 ଟଙ୍କା। ସିଏସ୍ସି ତୁମ ପାଖରୁ 97 ଟଙ୍କା ନେବ। ନିଜ ମାର୍କେଟରେ ଦେଖନ୍ତୁ, ପାନ୍ କାର୍ଡ଼ 200, 250, 200, 250 ଏମିତି ଚାର୍ଜ କରୁଛନ୍ତି। ସୋ ତୁମେ ବି ମଧ୍ୟ ଗୋଟେ ଗୋଟେ ପାନ୍ କାର୍ଡ଼ କରିକି 200 ଟଙ୍କା ଚାର୍ଜ କରିପାରିବ। ତୁମର ଖର୍ଚ୍ଚ ହେଲା 97, ତୁମେ ଯଦି 200 ଚାର୍ଜ କରିବ, 103 ଟଙ୍କା ଏଠି ଲାଭ ହେଲାଣି ପର୍ ପାନ୍ କାର୍ଡ଼। ସୋ ମୁଁ ଆଭରେଜ ରଖିଛି 150 ଟଙ୍କା ମିନିମମ୍। ଯଦି ତୁମେ 150 ଟଙ୍କାରେ ଯଦି ବିକିବ, ତାହେଲେ ତୁମର ଲାଭ ହେବ 53 ଟଙ୍କା। ଆଉ ମୁଁ ଆଭରେଜ ରଖିଛି ପର୍ ମନ୍ଥ 50ଟା ପାନ୍ କାର୍ଡ଼। ତୁମେ 50ଟା ପାନ୍ କାର୍ଡ଼ କରିପାରିବ। ଓକେ, ସୋ ଯଦି 50ଟା ପାନ୍ କାର୍ଡ଼ କଲ, ତୁମର ଏଠି 2650 ଟଙ୍କା ମିନିମମ୍ ହେବ। ତୁମ ମାର୍କେଟ ଅନୁସାରେ ତୁମେ ଲକ୍ଷ୍ୟ କର ଯେ 150 ଟଙ୍କା ନେବ କି 200 ଟଙ୍କା ନେବ। ତୁମେ ଯଦି 200 ଟଙ୍କା ନେବ, ତାହେଲେ ଏଠି ତୁମର 103 ଟଙ୍କା ଲାଭ ହେବ। ତୁମ ଟାର୍ଗେଟ୍ ରଖ ଯେ 50ଟା ପାନ୍ କାର୍ଡ଼ ମୁଁ ମାସକୁ ଆପ୍ଲାଏ କରିବି।
ତ ଏଇଠି ତୁମକୁ 2500, 2600ରୁ 3000 ଟଙ୍କା ମିଳିଯିବ। ଆଉ ଗୋଟେ ବଢ଼ିଆ ସର୍ଭିସ୍ ରହୁଛି ଇନଷ୍ଟାଣ୍ଟ ପାନ୍ କାର୍ଡ଼, ଯେଉଁଟାକି eKYC ଥ୍ରୁରେ ହେବ। 2 ଘଣ୍ଟା ଭିତରେ ପାନ୍ କାର୍ଡ଼ ତୁମକୁ ମିଳିଯିବ। ତୁମେ ଏଟା ମଧ୍ୟ ଆଡ଼ଭର୍ଟାଇଜ୍ କରିପାରିବ ଯେ 2 ଘଣ୍ଟା ଭିତରେ ପାନ୍ କାର୍ଡ଼ ନିଅନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ପାନ୍ କାର୍ଡ଼ ନିହାତି ଦରକାର ହେଉଛି। ସେମାନେ ଚାହୁଁଛନ୍ତି ଆମର ଗୋଟେ ଦିନର ପାନ୍ କାର୍ଡ଼ ହେଇଯାଉ, 2 ଘଣ୍ଟା ଭିତରେ ପାନ୍ କାର୍ଡ଼ ହେଇଯାଉ। ସୋ ସେମାନଙ୍କର ଯେଉଁ 2 ଘଣ୍ଟା ଭିତରେ ପାନ୍ କାର୍ଡ଼ କରିକି ତୁମେମାନେ ସେମାନଙ୍କୁ ବେଶୀ ଚାର୍ଜ କରିପାରିବ। ଯଦି ତୁମେ ନର୍ମାଲ୍ ପାନ୍ କାର୍ଡ଼ ନେଉଛ 200 ଟଙ୍କା, ଏଟା 100 ଟଙ୍କା ଏକ୍ସଟ୍ରା ନେଇପାରିବ କିମ୍ବା 200 ଟଙ୍କା ଏକ୍ସଟ୍ରା ନେଇପାରିବ ଯେ ମୁଁ ତୁମକୁ 2 ଘଣ୍ଟାରେ ପାନ୍ କାର୍ଡ଼ କରିକି ଦେଇଦେବି, ତୁମକୁ ଏତିକି ଟଙ୍କା ଅଧିକା ଚାର୍ଜ ପଡ଼ିବ। ଓକେ, ଆଉ ଏଇଟା ଆପ୍ଲାଏ କରିବା ପାଇଁ ଆପଣଙ୍କର eKYC କରିବାକୁ ପଡ଼ିବ। ସେ ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି eKYC ମାଧ୍ୟମରେ କିପରି ପାନ୍ କାର୍ଡ଼ ଆପ୍ଲାଏ କରିବେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ନୂଆ ଭିଡ଼ିଓ ବନେଇଦେବି। ସୋ ଥାର୍ଡ଼ ହେଉଛି ଆମର ଇନ୍ସୁରାନ୍ସ। ଇନ୍ସୁରାନ୍ସ ହେଉଛି ଇନକମ୍କୁ ବୁଷ୍ଟ କରିବାର ଏକ ପ୍ରଧାନ ମାଧ୍ୟମ। ଆପଣମାନେ ଦେଖିପାରୁଥିବେ, ଅପ୍ ଟୁ 70% କମିଶନ ରହୁଛି ପର୍ ଇନ୍ସୁରାନ୍ସ। ସୋ ଆପଣମାନେ ଯଦି ମାସକୁ 10-15ଟା ଇନ୍ସୁରାନ୍ସ କରିଦେବେ, ତାହେଲେ ଏଇଠି ଆପଣଙ୍କର ମାସକୁ 8-10 ହଜାର ଟଙ୍କା ହେଇଯିବ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖେଇଛି two wheeler insurance. Two wheeler insurance ଆମର ପର୍ ଇୟର୍ଲି ଆଭରେଜ୍ ପଡ଼ୁଛି 450 ଟଙ୍କା। ଆଉ ଆପଣମାନେ ଯେତେବେଳେ ବି ଜଣଙ୍କର ଇନ୍ସୁରାନ୍ସ କରୁଛନ୍ତି, ତାଙ୍କୁ କନଭିନ୍ସ କରିବାକୁ ଆପଣଙ୍କୁ ପଡ଼ିବ ଯେ ମିନିମମ୍ 3 ବର୍ଷ କି 5 ବର୍ଷର ଇନ୍ସୁରାନ୍ସ କରିବା ପାଇଁ ଆପଣ ତାଙ୍କୁ କନଭିନ୍ସ କରନ୍ତୁ, ସୋ that ଆପଣଙ୍କ ପର୍ ଇନ୍ସୁରାନ୍ସ 2200ରୁ 2500 ଟଙ୍କା ହେଇଯିବ। ସୋ ତାର କମିଶନ୍ ଆପଣଙ୍କୁ ମିଳିଯିବ, ତ ଭଲ କମିଶନ୍ ଆପଣଙ୍କୁ ମିଳିବ। ସୋ ମାସକୁ ଯଦି ଏମିତି 15ରୁ 20ଟା ଆପଣ ଯଦି ବାଇକ୍ ଇନ୍ସୁରାନ୍ସ କରିପାରିବେ, ଆପଣ ଏମିତି ଭଲ ଗୋଟେ ଇନକମ୍ ଏଠି ହେଇପାରିବ। ସୋ ଆହୁରି ଆହୁରି ଅଧିକା ଆପଣ ଇନକମ୍ କରିପାରିବେ ଯଦି ଆପଣ ଫୋର୍ ହ୍ୱିଲର୍ ଇନ୍ସୁରାନ୍ସ କରିପାରିବେ। ଫୋର୍ ହ୍ୱିଲର୍ ଇନ୍ସୁରାନ୍ସର ପାଖାପାଖି 5000, 6000 ପର୍ ଇନ୍ସୁରାନ୍ସ ପଡ଼ୁଛି। ଆପଣ ଯଦି ସେ ଇନ୍ସୁରାନ୍ସକୁ ତାଙ୍କର ବି ସେମିତି 4-5 ବର୍ଷ ପାଇଁ ଇନ୍ସୁରାନ୍ସ ନେବେ, ସୋ ତାଙ୍କର ପର୍ ଇନ୍ସୁରାନ୍ସ ପାଖାପାଖି କଷ୍ଟ ଆପଣଙ୍କୁ 10,000 ଭଳିଆ, 10ରୁ 15 ହଜାର ଭଳିଆ ପଡ଼ିଯିବ। ସୋ ଯଦି ଗୋଟେ ଫୋର୍ ହ୍ୱିଲର୍ ଇନ୍ସୁରାନ୍ସ ଆପଣ କରିଦେବେ, ତାର 70% କରିବନି, 10,000ର 1700 ଟଙ୍କା। ଯଦି ଗୋଟେ ଇନ୍ସୁରାନ୍ସର ଆପଣଙ୍କୁ 1700 ଟଙ୍କା ମିଳିପାରୁଛି, ତେଣୁ ଯଦି ଆପଣ 10-12ଟା ଏମିତି ଇନ୍ସୁରାନ୍ସ କରିଦେବେ, ଏଇଠୁ ହିଁ ଆପଣଙ୍କର 10-12 ହଜାର ଟଙ୍କା ହେଇଯିବ କେବଳ ଇନ୍ସୁରାନ୍ସ। ଜାଣିପାରିଲେ? ଇନ୍ସୁରାନ୍ସ କରନ୍ତୁ। ଇନ୍ସୁରାନ୍ସ ପାଇଁ ରାପ୍ ଏକ୍ଜାମ୍ ଦେବାକୁ ପଡ଼େ। ସେ ରାପ୍ ଏକ୍ଜାମ୍ ବିଷୟରେ ମୁଁ ଗୋଟେ ଭଲ ଭିଡ଼ିଓ ବନେଇଦେବି। ଯଦି ଆପଣ ଚାହୁଁଛନ୍ତି ରାପ୍ ବିଷୟରେ, ତାହେଲେ କମେଣ୍ଟ କରନ୍ତୁ। ଆମର ନେକ୍ସଟ ହେଲା ଆୟ ଜାତି ପ୍ରମାଣପତ୍ର। ଏଇଟା ସମସ୍ତଙ୍କର ଦରକାର ହେଉଛି, ସବୁ କ୍ଷେତ୍ରରେ ଦରକାର ହେଉଛି। ପିଲାମାନେ ସ୍କୁଲରେ ତାଙ୍କର ନବମ ଶ୍ରେଣୀ ପାଖରୁ ଆରମ୍ଭ କରିକି ସବୁ ସ୍କଲାରସିପ୍ ପର୍ଯ୍ୟନ୍ତ ଏଇଟା ଦରକାର ହେଉଛି। ସୋ ଆପଣ ଆୟ ଜାତି ପ୍ରମାଣପତ୍ର ମଧ୍ୟ ଆପ୍ଲାଏ କରିକି ମାସକୁ 7-8 ହଜାର ଟଙ୍କା କରିପାରିବେ। ସୋ ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ଆମର ସାର୍ଟିଫିକେଟ୍ ରହୁଛି। ରେସିଡେନ୍ସ ରହୁଛି, କାଷ୍ଟ ରହୁଛି, ଆପଣଙ୍କର ଗାର୍ଡ଼ିଆନସିପ୍ ରହୁଛି, ଇନକମ୍ ରହୁଛି। ଏମିତି ସବୁ ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିକି ଆପଣ ଭଲ ପଇସା କରିପାରିବେ। ଆଉ ଗୋଟେ ମନେ ରଖନ୍ତୁ ଯେ ଏଇ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ନାହିଁ, ଯାହା ଆପଣ କଷ୍ଟମର ପାଖରୁ ନେବେ। ସୋ କଷ୍ଟମର ପାଖରୁ ମିନିମମ୍ 100 ଟଙ୍କା ଆପଣ ଚାର୍ଜ କରିପାରିବେ। ଆଉ ଆପଣମାନେ ନିଜ ମାର୍କେଟରେ ବୁଝନ୍ତୁ, ଲୋକମାନେ 150 ଟଙ୍କା ପର୍ଯ୍ୟନ୍ତ ବି ଚାର୍ଜ କରୁଛନ୍ତି। ସୋ ଆପଣ ମିନିମମ୍ ଯଦି 100 ଟଙ୍କା ଚାର୍ଜ କରିବେ ଆଉ ଆପଣ ଟାର୍ଗେଟ୍ ରଖନ୍ତୁ ଯେ 50ଟା ସାର୍ଟିଫିକେଟ୍ ଆପ୍ଲାଏ କରିବେ, ଆପଣ 50ରୁ ଅଧିକ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ କେବଳ ଯେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁନାହାନ୍ତି, କାଷ୍ଟ ସହିତ ରେସିଡେନ୍ସ କରିପାରିବେ। ତାପରେ କାଷ୍ଟର ବି ରହୁଛି, SEBC ଦୁନିଆ ରହୁଛି। ସୋ ମିନିମମ୍ ଆପଣଙ୍କର 50ଟା ମାସକୁ ହେଇଯିବ। ଯଦି ଆଭରେଜ୍ 50ଟା ଯଦି ଆପଣ କରନ୍ତି, ତାହେଲେ 100 ଗୁଣନ 50 ହେଉଛି 5000। ଓକେ, ସୋ ଏଥିରୁ ଆପଣ ମାସକୁ ମିନିମମ୍ 5000 ଟଙ୍କା ଇଜିଲି କମେଇ ପାରିବେ। ସୋ ନେକ୍ସଟ ହେଉଛି ଡିଜାବିଲିଟି ସାର୍ଟିଫିକେଟ୍, ଜନ୍ମ ମୃତ୍ୟୁ ପ୍ରମାଣପତ୍ର। ସୋ ପ୍ରତି ଗ୍ରାମ ପଞ୍ଚାୟତରେ ବା ଗ୍ରାମରେ ଡିଜାବିଲିଟି ପର୍ସନ୍ ରହୁଛନ୍ତି, ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ଟା ଦରକାର। ତାପରେ ପ୍ରତି ଗ୍ରାମରେ ବା ଗ୍ରାମ ପଞ୍ଚାୟତରେ ପ୍ରତିବର୍ଷ ଏମିତି ପିଲା ଜନ୍ମ କରୁଛନ୍ତି, ମୃତ୍ୟୁ ବି ହେଉଛି। ସୋ ସେମାନଙ୍କର ସାର୍ଟିଫିକେଟ୍ଟା ଆପଣ ଯଦି ସେମାନଙ୍କୁ ଶିକ୍ଷିତ କରିକି ସେମାନଙ୍କ ସାର୍ଟିଫିକେଟ୍ଟା ବନେଇ ପାରିବେ, ଆପଣଙ୍କର ବି ଫାଇଦା ହେବ, ସେମାନଙ୍କର ବି ଫାଇଦା ହେବ। ସୋ ଆପଣ ଗୋଟେ ବଡ଼ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ଏଠାରେ ସମସ୍ତ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ। ସୋ ମୁଁ ଆଭରେଜ୍ ନେଇଛି, ଯଦି ମାସକୁ ତୁମେ 10ଟା ଯଦି ଆପ୍ଲାଏ କରିପାରିଲ, ଏଠି ହେଉଛି 900 ଟଙ୍କା ଆପଣ ଇନକମ୍ କରିପାରିବେ। ଆପଣ ଏଠି ବେଶୀ କରିପାରିବେ। ଓକେ, ମୁଁ 10ଟା ଆଭରେଜ୍ ନେଇଛି। ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ଜନ୍ମ ମୃତ୍ୟୁ ଅଛି, ଆପଣ ଏଠି ବେଶୀ ହେଇପାରିବ। ସୋ ଏଠାରେ ଖର୍ଚ୍ଚ ରହୁଛି ଆପଣଙ୍କର ପର୍ ସାର୍ଟିଫିକେଟ୍ ମାତ୍ର 10 ଟଙ୍କା ଖର୍ଚ୍ଚ ହେବ, ଆଉ ହେଉଛି ଆପଣ ମିନିମମ୍ 100 ଟଙ୍କା ଚାର୍ଜ କରିପାରିବେ। ସୋ ଆପଣଙ୍କର ଏଠି 10 ଗୁଣନ 90 ଟଙ୍କା ଇକ୍ୱାଲ୍ ଟୁ 900 ଟଙ୍କା ଆପଣଙ୍କର ଏଠି ଫାଇଦା ହେବ। ସୋ ନେକ୍ସଟ ହେଉଛି ଆପଣ PM କିଷାନ ଆଉ KCC।
ସୋ ଭାରତ ସରକାର ଦ୍ୱାରା ପିଏମ୍ କିଷାନ ଗୋଟେ ପିଏମ୍ କିଷାନ ସମ୍ମାନ ନିଧି ଗୋଟେ ଯୋଜନା ରହିଛି, ଯେଉଁଥିରେ କି ପ୍ରତି କିଷାନକୁ ବାର୍ଷିକ 6000 ଟଙ୍କା ମିଳିବାର ପ୍ରାଧାନ୍ୟ ରହିଛି। ସୋ ପ୍ରତି କିଷାନର ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଓ ରେଜିଷ୍ଟ୍ରେସନ କଲା ପରେ ସେମାନଙ୍କୁ 6000 ଟଙ୍କା ମିଳିବ। ଯଦି ଆପଣ ଏହାକୁ ଭଲ ରୂପରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ତାହେଲେ ଆପଣଙ୍କ ପାଖକୁ ବହୁତ କିଷାନ ଆସିବେ। କିଏ ନ ଚାହିଁବ ଯେ ଫ୍ରିରେ 6000 ଟଙ୍କା ପାଇବା ପାଇଁ? ସୋ 6000 ଟଙ୍କା ସେମାନେ ପାଇବେ ତ, ତେଣୁ ବହୁତ ସଂଖ୍ୟାରେ ଆପଣମାନଙ୍କ ପାଖକୁ ଆସିପାରିବେ। ଆପଣଙ୍କର କାମ ହେଲା ଆଡ଼ଭର୍ଟାଇଜମେଣ୍ଟ କରିବ, ଯେତେ ଲୋକଙ୍କ ସହିତ ଭଲ ସମ୍ପର୍କ ରଖିପାରିବ, ଯେତେ ଆଡ଼ଭର୍ଟାଇଜମେଣ୍ଟ କରିପାରିବ। ତାପରେ ଯେଉଁମାନଙ୍କର ପିଏମ୍ କିଷାନ ହେଇଯାଇଛି, ସେମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ ଆପ୍ଲାଏ କରିପାରିବେ। ସୋ କିଷାନ କ୍ରେଡ଼ିଟ୍ କାର୍ଡ଼ କ'ଣ? କିଷାନ କ୍ରେଡ଼ିଟ୍ କାର୍ଡ଼ ହେଲା ଗୋଟେ କ୍ରେଡ଼ିଟ୍ କାର୍ଡ଼, ଯେଉଁଥିରେ କି କିଷାନମାନେ ଅପ୍ ଟୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ ଆଉ ବହୁତ କମ୍ ଇଣ୍ଟରେଷ୍ଟ ରେଟ୍ରେ। ସୋ ଯେଉଁମାନେ କିଷାନ ଆପଣଙ୍କ ପାଖକୁ ଆସୁଛନ୍ତି, ଯେଉଁ କିଷାନମାନେ, ସେମାନଙ୍କର ପିଏମ୍ କିଷାନ ଆପ୍ଲାଏ କରନ୍ତୁ, ପ୍ଲସ୍ ସେମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆପ୍ଲାଏ କରନ୍ତୁ। ସେମାନଙ୍କୁ ଆପଣଙ୍କ ପ୍ରଥମ କାମ ସେମାନଙ୍କୁ ବୁଝାନ୍ତୁ କ'ଣ କ'ଣ ବେନିଫିଟ୍ ରହୁଛି, ଆପଣମାନେ ବିନା ସୁଧରେ ଋଣ ନେଇପାରିବେ, ଆପଣମାନେ ବର୍ଷକୁ 6000 ଟଙ୍କା ପାଇବେ, ଏସବୁ ବୁଝାନ୍ତୁ। ସେମାନେ ବୁଝିଲେ ଆପ୍ଲାଏ କରିବେ। ସୋ ଯଦି ଆପଣମାନେ ପିଏମ୍ କିଷାନ ଆପ୍ଲାଏ କରିବେ, ପ୍ରତି ପିଏମ୍ କିଷାନରେ ଆପଣଙ୍କର ଏଠି କିଛି ପଇସା ଲାଗିବନି। ପର୍ ପିଏମ୍ କିଷାନରେ କିଛି ପଇସା ଲାଗିବ ନାହିଁ। ଯେହେତୁ ଆମେ କିଷାନ, ଆମର ଦେଶର କିଷାନ, ସେମାନଙ୍କୁ କିଛି ପଇସା ନେଇପାରିବାନି। ମୁଁ ଆଭରେଜ 40 ଟଙ୍କା ରଖିଛି। ଓକେ, ତ ଆପଣ ଯଦି ମାସକୁ 30ଟା ବି କିଷାନ ଆପଣ ରେଜିଷ୍ଟ୍ରେସନ କରିଦେବେ, ଆଉ ପର୍ କିଷାନ 40 ଟଙ୍କା, ତାହେଲେ ଆପଣ କେବଳ ପିଏମ୍ କିଷାନରୁ 1200 ଟଙ୍କା ଆପଣ ପାଇପାରିବେ। ତାପରେ ହେଲା, ଯେଉଁ କିଷାନ ମାନେ ଆପଣ କଲେ ରେଜିଷ୍ଟ୍ରେସନ, ସେମାନଙ୍କର ମଧ୍ୟ ଆପଣ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ସୋ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କର ୱାଲେଟ୍ରୁ 35 ଟଙ୍କା ଖର୍ଚ୍ଚ ହେବ। ସୋ ଆପଣ ଏକ୍ସଟ୍ରା 35 ଟଙ୍କା ସେମାନଙ୍କ ପାଖକୁ ଚାର୍ଜ କରିପାରିବେ। ଆଉ ସୋ ପର୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣ 70 ଟଙ୍କା ଚାର୍ଜ କରନ୍ତୁ, 35 ଟଙ୍କା ଆପଣଙ୍କର ୱାଲେଟ୍ରୁ କଟିଯିବ ଆଉ 35 ଟଙ୍କା ଆପଣଙ୍କର ଲାଭ। ସୋ ମିନିମମ୍ ଯଦି 30ଟା ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ବି ଆପ୍ଲାଏ କରିବେ, ତାହେଲେ ଆପଣଙ୍କର 1050 ଟଙ୍କା ହେଲା। ସୋ ଏଇ ସ୍କିମ୍ ଯେଉଁ କିଷାନ ପିଏମ୍ କିଷାନ ଆଉ କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ରେ ଯଦି ଆପଣ କାମ କରିବେ, ଆପଣ ମିନିମମ୍ ଆଭରେଜ୍, ଏଇଟା ମୁଁ କହୁଛି, ମିନିମମ୍ଟା କହୁଛି, ମିନିମମ୍ଟା ଆପଣ ଏଇଠି 2250 ଟଙ୍କା ମିନିମମ୍ କହୁଛି, ଆପଣଙ୍କର ଯେତେ କରିପାରିବେ। ସୋ ମୁଁ ଏଇଠି 30ଟା ଦେଇଛି ଏକ୍ଜାମ୍ପଲ୍ରେ, ଆପଣ 60ଟା କରିପାରିବେ, 100ଟା ପର୍ ମନ୍ଥ କରିପାରିବେ। ସୋ ଯଦି 100ଟା ଆପଣ କରିପାରିବେ, ଆପଣଙ୍କୁ ସେଇ ଅନୁସାରେ ବେଶୀ ପଇସା ଇନକମ୍ ହେବ। ସୋ କାମ କରିଚାଲନ୍ତୁ, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ ଆଉ ସେମାନଙ୍କୁ ବୁଝାନ୍ତୁ ଆଉ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ଓକେ, ସୋ ନେକ୍ସଟ ହେଲା IRCTC। So IRCTCରେ ବି ଆପଣ ମଧ୍ୟ ଭଲ ପଇସା ଇନକମ୍ କରିପାରିବେ। IRCTC କ'ଣ ରହୁଛି ନା, ପର୍ AC ticket IRCTC ଆପଣଙ୍କୁ 40 ଟଙ୍କା କମିଶନ ଦେବ ଆଉ ପର୍ ନନ୍ AC ticket ଆପଣଙ୍କୁ 20 ଟଙ୍କା ଆପଣଙ୍କୁ କମିଶନ ଦେବ। ତାପରେ ବି ଯେଉଁମାନେ ଆପଣଙ୍କୁ ଦେଖିବେ ବଜାରରେ, ଯେଉଁମାନେ ବି ଟିକେଟ୍ କାଟୁଛନ୍ତି, ସେମାନେ ଯେତିକି ରେଟ୍ ସେତିକି ନେଉନାହାନ୍ତି, ଏକ୍ସଟ୍ରା ନେଉଛନ୍ତି। ସେମାନେ 100 200 ଏକ୍ସଟ୍ରା ନେଉଛନ୍ତି। ଆପଣମାନେ ଯଦି ସେଇ ଜାଗାରେ 100 200 ବଦଳରେ ଯଦି 50 ଟଙ୍କା ବି ଏକ୍ସଟ୍ରା ନେବେ, ଲୋକମାନେ ଆପଣଙ୍କ ପାଖକୁ ଆସିବେ। ସୋ ଆପଣଙ୍କ ଲୋକମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ, ସେମାନଙ୍କର ପାଖରୁ 50 ଟଙ୍କା ଏକ୍ସଟ୍ରା ଆପଣ ବି ଇଏ କରିପାରିବେ। ସୋ ଆଭରେଜ୍ କମିଶନ ଯଦି ଆପଣ ଏଠି ଆଭରେଜ୍ ନେବେ, ଆଭରେଜ୍ କମିଶନ ଆପଣଙ୍କର 80 ଟଙ୍କା। ସୋ ମୁଁ ଟାର୍ଗେଟ୍ ରଖିଛି ଯେ ଆପଣ ଟାର୍ଗେଟ୍ ରଖନ୍ତୁ ପର୍ ମନ୍ଥ ମିନିମମ୍ 30ଟା ଆପଣ IRCTCର ଟିକେଟ୍ କାଟନ୍ତୁ। ସୋ ଏଠାରେ ଆପଣ 2400 2500 ଟଙ୍କା ଇଜିଲି ହେଇପାରିବ। ଆଉ ମୁଁ ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଯାହା ବି କହୁଛି ଗୋଟେ ଆଭରେଜ୍ ମିନିମମ୍ଟା ନେଉଛି। ଆପଣ ଏଠି 30ଟା ବଦଳରେ ବି 100ଟା ଟିକେଟ୍ କରିପାରିବେ। ସୋ ଆପଣ ଯେତେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ଯେତେ ଅଧିକା କାମ କରିପାରିବେ, ଆପଣ ସେତେ ପଇସା ଇନକମ୍ କରିପାରିବେ। ସୋ ନେକ୍ସଟ ହେଉଛି ଟେଲିମେଡ଼ିସିନ୍। ଟେଲିମେଡ଼ିସିନ୍ ଗୋଟେ ବଢ଼ିଆ ଇନକମ୍ର ସୋର୍ସ। ସୋ ଡାଇରେକ୍ଟ ଡକ୍ଟର ସହିତ ନ କନସଲଟାଣ୍ଟ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବେ। ସପୋଜ୍ ତୁମକୁ କିଛି ଗୋଟେ ରୋଗ ହେଇଛି, ସୋ ଅନଲାଇନ୍ରେ ଭିଡ଼ିଓ ଚାଟିଂ ଦ୍ୱାରା ଆପଣ ଡକ୍ଟର ସହିତ ଯୋଗାଯୋଗ କରିପାରିବେ ଆଉ ଡକ୍ଟର ଯାହା ପ୍ରେସକ୍ରିପସନ୍ ସେଠି ଲେଖିଦେବେ, ଆପଣ ଡାଉନଲୋଡ଼୍ କରିବେ, ପେସେଣ୍ଟକୁ ଧରେଇବେ, ପେସେଣ୍ଟ ତାର ଯିବ ପାଖ ମେଡ଼ିସିନ ଦୋକାନରୁ ସେ ମେଡ଼ିସିନ କିଣିକି ଖାଇବ। ସୋ ଏଥିପାଇଁ ଖର୍ଚ୍ଚ ଆପଣଙ୍କୁ 11 ଟଙ୍କା ରହୁଛି। ଆପଣ ମିନିମମ୍ ସେମାନଙ୍କୁ 50 ଟଙ୍କା ସେମାନଙ୍କ କତିରୁ ଚାର୍ଜ ମିନିମମ୍ କରିପାରିବେ। ଆପଣ ଚାହିଁଲେ ଏଠି 100 ଟଙ୍କା ବି କରିପାରିବେ। ସୋ ମୁଁ ଆଭରେଜ୍ ଦେଇଛି 50 ଟଙ୍କା। ସୋ ଯଦି ଏମିତି କରିବେ, ତାହେଲେ ଜଣକା 39 ଟଙ୍କା ଫାଇଦା ହେବ। ଆଉ ଆପଣ ଟାର୍ଗେଟ୍ ରଖନ୍ତୁ ମିନିମମ୍ 20ଟା ଟେଲିମେଡ଼ିସିନ୍ କରିବେ। ଯଦି 20ଟା କଲେ ଆପଣଙ୍କର ଏଠି 700 800 ଟଙ୍କା ହେଇଯିବ। ସୋ ଟେଲିମେଡ଼ିସିନ୍ ଅଧିକରୁ ଅଧିକ କଷ୍ଟମର କେମିତି ପାଇବେ? ଆପଣଙ୍କୁ ଗୋଟେ ବଡ଼ ବ୍ୟାନର୍ କରିବାକୁ ପଡ଼ିବ ଆଉ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ ଯେ ହଁ, ଆମର ଏଇଠି କୌଣସି ଡକ୍ଟରକୁ ଯିବାକୁ ଦରକାର ନାହିଁ, ଆପଣଙ୍କ ଆମର ଏଇ ଜନସେବା କେନ୍ଦ୍ରରେ ବଡ଼ ବଡ଼ ଡକ୍ଟର ସହିତ ଆପଣ ଯୋଗାଯୋଗ କରିପାରିବେ। ଏଇ ଯେଉଁ ଟେଲିମେଡ଼ିସିନରେ ସବୁଠୁ ବଡ଼ ବଡ଼ ହସ୍ପିଟାଲ ଆପୋଲୋ ରହୁଛି, ଏମିତି ବଡ଼ ବଡ଼ ହସ୍ପିଟାଲର ଡକ୍ଟର ସହିତ, ପୁରା ଏକ୍ସପିରିଏନ୍ସ ଡକ୍ଟର ସହିତ ଆପଣ ଡାଇରେକ୍ଟ ଯୋଗାଯୋଗ କରିକି ନିଜର ରୋଗ ବିଷୟରେ ଜଣାଇ ପାରିବେ ଆଉ ମେଡ଼ିସିନ ଖାଇପାରିବେ। ମେନ୍ ଜିନିଷ ରହୁଛି, ଯେତେ ମାର୍କେଟିଂ କରିପାରିବେ, ଯେତେ ଲୋକଙ୍କୁ ବୁଝେଇ ପାରିବେ, ସେତେ ପଇସା ଇନକମ୍ କରିପାରିବେ। ସୋ ତାପରେ ରହୁଛି ଟେଲିଲ। ଟେଲିଲ ମାନେ କ'ଣ? ଆମେ ଅନଲାଇନରେ ଗୋଟେ ଓକିଲର ପରାମର୍ଶ ନେଇପାରିବା। ସପୋଜ କିଛି ଗୋଟେ ଜିନିଷ ହେଇଛି, ଆମର ଗୋଟେ ଓକିଲ ସହିତ ପରାମର୍ଶ କରିବାର ଆବଶ୍ୟକତା ରହିଛି। ସୋ ଡାଇରେକ୍ଟ ଯଦି ଓକିଲ ପାଖକୁ ଯିବା, ସେ ବେଶୀ ଚାର୍ଜ କରିବ। ସୋ ଏଠାରେ ଆମେ ଫ୍ରିରେ ଗୋଟେ ଓକିଲ ସହିତ ପରାମର୍ଶ କରିବାର ବ୍ୟବସ୍ଥା ରହିଛି। ସୋ ଆପଣମାନେ ଯଦି ଆଡ଼ଭର୍ଟାଇଜ୍ କରିକି ଲୋକମାନଙ୍କୁ ଯଦି ଆପଣ ବୁଝେଇକି ଆଣିପାରିବେ, ତାହେଲେ ଆପଣ ଏଠି ପଇସା ଇନକମ୍ କରିପାରିବେ। ସୋ ଖର୍ଚ୍ଚ ଏଠି ପୁରା ଫ୍ରି, କୌଣସି ଖର୍ଚ୍ଚ ଆପଣଙ୍କୁ ଲାଗିବ ନାହିଁ। ଆଉ ଆପଣ ପର୍ କଷ୍ଟମର ଆପଣ ମିନିମମ୍ 100 ଟଙ୍କା ଚାର୍ଜ କରିପାରିବେ। ଆପଣଙ୍କ ମର୍ଜି କେତେ ଟଙ୍କା ଚାର୍ଜ କରିବେ। ସେ ଯଦି ଫିଜିକାଲି ଯାଇଥାନ୍ତା, ମିନିମମ୍ 400-500 ଟଙ୍କା ତା ଓକିଲକୁ ଦେଇଥାନ୍ତା। ଆପଣ ସେଇ କାମ କରେଇଦେଲେ ତାର, ସୋ ସେ ଖୁସିରେ ତ 100 ଟଙ୍କା ଦେଇଦେବ ନା। ସୋ ସବୁ ଜିନିଷର ମେନ୍ ରହିଛି, ଆପଣ ଯେତେ ଆଡ଼ଭର୍ଟାଇଜ୍ କରିପାରିବେ, ଯେତେ ଲୋକଙ୍କୁ ଜଣାଇ ପାରିବେ, ଯେତେ ଲୋକଙ୍କ ସହିତ ମିଶି ପାରିବେ। ସୋ ତାପରେ ରହୁଛି LPG registration and distribution point. So Ujjwala ଯୋଜନାରେ ଆପଣଙ୍କର ଜଣେ ଭିଏଲ୍ଇ ଗୋଟେ LPG distribution point ଖୋଲିବାର ବ୍ୟବସ୍ଥା ରହିଛି। ସୋ ଆପଣ ଗୋଟେ LPG distribution point ଖୋଲିକି ଆପଣଙ୍କର ପଞ୍ଚାୟତବାସୀଙ୍କୁ LPG ଯୋଗାଇ ଦେଇପାରିବେ। ଓକେ, ସୋ LPG ଯୋଗାଇ ଦେବା ପାଇଁ ଆପଣ ଚାହିଁଲେ ସମସ୍ତଙ୍କୁ ଯୋଗାଇ ଦେଇପାରିବେ। ଆଉ ଏଇ LPG distribution ପଏଣ୍ଟରୁ ବି ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ସୋ ଏଥିରେ କ'ଣ ରହିଛି ନା କମିଶନ ଷ୍ଟ୍ରକ୍ଚର, ଆପଣଙ୍କୁ ପର୍ ସିଲିଣ୍ଡର ଆପଣଙ୍କର ଯେଉଁ LPG ଯେଉଁ ରହିଛି ଡିଷ୍ଟ୍ରିବ୍ୟୁଟର, ସିଏ ଆପଣଙ୍କୁ 10 ଟଙ୍କା ଦେବ ପର୍ ସିଲିଣ୍ଡର। ଆପଣଙ୍କ ଦୋକାନ ପାଖକୁ ସିଏ ନେଇ ଆସିବ, ଗାଡ଼ି ଆଣିକି ଆପଣଙ୍କ ଦୋକାନ ପାଖରେ ଦେଇଯିବ, ପ୍ଲସ୍ 10 ଟଙ୍କା ପର୍ LPG ଆପଣଙ୍କୁ ପଇସା ଦେବ। ଆପଣ କ'ଣ କରିବେ ନା ଘର ଘର ଲୋକମାନଙ୍କୁ ନେଇକି ବାଣ୍ଟିବେ। ଯେହେତୁ ଆପଣ ହୋମ୍ ଡେଲିଭରି କରିବେ, ସେମାନଙ୍କୁ 50ରୁ 100 ଟଙ୍କା ଏକ୍ସଟ୍ରା ଆପଣ ନେଇପାରିବେ। ମୁଁ ଆଭରେଜ୍ ରଖିଛି 50 ଟଙ୍କା ଏକ୍ସଟ୍ରା ସେମାନଙ୍କ ପାଖରୁ ନିଅନ୍ତୁ। ସୋ 50 ଟଙ୍କା ପ୍ଲସ୍ 10 ଟଙ୍କା, ସୋ ପର୍ ଗ୍ୟାସ୍, ପର୍ LPG ଆପଣଙ୍କୁ 60 ଟଙ୍କା ଲାଭ ହେଉଛି। ଆପଣ ଯଦି ମିନିମମ୍ 30ଟା ମାସକୁ LPG distribution କରିବେ, ତାହେଲେ ଆପଣଙ୍କର ଏଇଠୁ 1800ରୁ 2000 ଟଙ୍କା ଏଇଠୁ ହେଇଗଲା। ସୋ ଏଇଟା ଗୋଟେ ପରମାନେଣ୍ଟ ସୋର୍ସ ଅଫ୍ ଇନକମ୍ ଗୋଟେ ହେଇଯିବ। ସୋ ପ୍ରତି ମାସରେ ଆପଣଙ୍କୁ ଏଇଟା କନଷ୍ଟାଣ୍ଟଲି ଏ ପଇସାଟା ଆସିବ। ତାପରେ ଆପଣଙ୍କର ଏମିତି ବହୁତ ସାରା ସର୍ଭିସ୍ ରହିଛି। ଆପଣ ରେସନ କାର୍ଡ଼ ଆପ୍ଲାଏ କରିପାରିବେ, ପାସପୋର୍ଟ ଆପ୍ଲାଏ କରିପାରିବେ, EPF ଯେଉଁଟା ରହୁଛି ଆପ୍ଲାଏ କରିପାରିବେ। ତାପରେ ଆପଣ ଯଦି ଆଡ଼ଭର୍ଟାଇଜ୍ କରିପାରିବେ, ଯେଉଁ ନୂଆ ନୂଆ ଯେଉଁ ଚାକିରି ସବୁ ବାହାରୁଛି, ଏ ଧର SSCର ଗୋଟେ ଚାକିରି ବାହାରିଲା କିମ୍ବା ଏ ଗୋଟେ ଚାକିରି ବାହାରିଲା, ସେ ଗୋଟେ ଚାକିରି ବାହାରିଲା, ଆପଣ ଯଦି ଗୋଟେ ପୋଷ୍ଟର ମାରିକି ଲୋକଙ୍କୁ ଜଣେଇ ପାରିବେ, ସେମାନେ ଦେଖିବେ ଏଇ ଫର୍ମ ଏଠାରେ ଆପ୍ଲାଏ କରାଯାଏ, ରେଲୱେ ଏଠାରେ ଆପ୍ଲାଏ କରାଯାଏ। ଯଦି ଆପଣ ଏମିତି ଆଡ଼ଭର୍ଟାଇଜ୍ କରିପାରିବେ, ଲୋକ ଯେତେବେଳେ ଦେଖିବେ ଆସିକି ଆପଣଙ୍କ ପାଖରେ ଆପ୍ଲାଏ କରିବେ। ସେ ଯେତେବେଳେ ଆପ୍ଲାଏ କରିବେ, ସେମାନଙ୍କ ପାଖରୁ ଆପଣ 50-100 ଟଙ୍କା ଏକ୍ସଟ୍ରା ନେଇକି ସେମାନଙ୍କର ଆପ୍ଲାଏ କରିପାରିବେ। ଆଉ ପ୍ରତିବର୍ଷ +2, +3 ଫର୍ମ ସବୁ ଫିଲ୍ଅପ୍ ହେଉଛି। ଆପଣମାନେ ଯଦି ଗୋଟେ ବ୍ୟାନର୍ କରିକି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ସେମାନେ ଆସିକି ଆପଣଙ୍କ ପାଖରେ ହିଁ ଫର୍ମ ଫିଲ୍ଅପ୍ କରିବେ। ତାପରେ ସବୁ ଜିନିଷର ମୂଳ ରହୁଛି ରିଲେସନସିପ୍। ଆପଣ ଯଦି ଲୋକମାନଙ୍କ ସହିତ ଭଲ ରିଲେସନସିପ୍ ରଖିପାରିବେ, ସେମାନେ କୁଆଡ଼େ ଯିବେନି, ଆପଣଙ୍କ ପାଖକୁ ହିଁ ଆସିବେ। ଯେଉଁ କାମ ହଉ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ପଚାରିବେ ଏଇଟା କେମିତି ହେବ, କ'ଣ ହେବ। ସୋ ସବୁ ଜିନିଷର ମୂଳ ହେଉଛି ଭଲ ରିଲେସନସିପ୍। ଯଦି ତୁମେ ଭଲ ରିଲେସନସିପ୍ ରଖିପାରିବ, ଭଲ ପଇସା ଇନକମ୍ କରିପାରିବ। ତାପରେ ପ୍ରତିବର୍ଷ CT, BEd ଏମିତି ବହୁତ ସାରା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବାହାରୁଛି। ସୋ ସେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରିକି ମଧ୍ୟ ଆପଣ ପଇସା ଇନକମ୍ କରିପାରିବ। ଦେଖନ୍ତୁ, ମୁଁ ଏଗୁଡ଼ାକ ଆମ ଇନକମ୍ ଆମର ଯେଉଁ ଦେଖନ୍ତୁ, ମୁଁ ଏଗୁଡ଼ାକ ଆମର ଯେଉଁ ମୁଁ ଗୋଟେ ଯେଉଁ ଆଭରେଜ୍ ଇନକମ୍ର ଏକ୍ଜାମ୍ପଲ୍ ଦେଉଛି, ସେ ବିଷୟରେ ମୁଁ ସେଥିରେ ମୁଁ ମିଶାଇ ନାହିଁ। ଓକେ, ସୋ ଏଇଟା ଗୋଟେ ଏକ୍ସଟ୍ରା ଇନକମ୍ ମୁଁ ଦେଖାଉଛି। ସୋ ତାପରେ ରହୁଛି ଇଫ୍କୋ ପ୍ରଡ଼କ୍ଟ। ଇଫ୍କୋ ଆପଣ ଜାଣିଥିବେ, ଗୋଟେ ବଡ଼ କମ୍ପାନୀ, ଯେଉଁକି ସାର, ବିଷ ସବୁ ପ୍ରକାର ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରେ। ସୋ ଆପଣ ଗୋଟେ ଆଜ୍ ଏ VLE ଆପଣ ଗୋଟେ ଇଫ୍କୋ ପାର୍ଟନର ହେଇପାରିବେ। ଆଉ ଯାହା ବି ଜିନିଷ ଆପଣ କିଣିବେ ଇଫ୍କୋ ପାଖରୁ, 4% କମିଶନ ମିଳିବ। ସୋ ଆପଣଙ୍କୁ ଯଦି ଲୋକମାନେ ବିଶ୍ୱାସ କରୁଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି, ତାହେଲେ ଆପଣ ସେମାନଙ୍କୁ ଜଣେଇ ପାରିବେ ଯେ ହଁ, ଆମର ଇଫ୍କୋ ସବୁ ପ୍ରଡ଼କ୍ଟ, ଇଫ୍କୋର ସାର ହଉ, ବିଷ ହଉ, ମଞ୍ଜି ହଉ, ଯେକୌଣସି କୃଷିଜାତ ସାମଗ୍ରୀ, କୃଷିଜାତ ସରଞ୍ଜାମ ସବୁ ପ୍ରକାର ମୋ ପାଖରେ ଏଠି ଉପଲବ୍ଧ। ତୁମେ ମୋତେ ଯାହାର ଯାହା ଦରକାର ମୋତେ ଜଣାଇବ, ମୁଁ ମଗେଇଦେବି, ବାସ୍ ନେଇଯିବ। ସୋ ଯେତିକି ଟଙ୍କା ହେଲା ତାର 4% କମିଶନ ତୁମକୁ ମିଳିବ। ଓକେ, ତାପରେ ଆହୁରି ଗୋଟେ ବଡ଼ ରହୁଛି ଆପଣଙ୍କର, ଆଉ ଗୋଟେ ବଡ଼ ଅପରଚ୍ୟୁନିଟି ରହୁଛି ଗ୍ରାମୀଣ ଇ ଷ୍ଟୋର। ଗ୍ରାମୀଣ ଇ ଷ୍ଟୋର କ'ଣ, ଏହାର ଫଣ୍ଡା କ'ଣ? ଦେଖନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ସ୍ୱିଗି ଆଉ ଜୋମାଟୋ ସେମାନେ କ'ଣ କରୁଛନ୍ତି? ସେମାନେ କ'ଣ କରୁଛନ୍ତି ନା ଗୋଟେ ରେଷ୍ଟୁରାଣ୍ଟରୁ ଖାଦ୍ୟ ଆଣୁଛନ୍ତି, କଷ୍ଟମର ପାଖରୁ ପହଞ୍ଚଉଛନ୍ତି। ସୋ ସେମାନଙ୍କର ଖର୍ଚ୍ଚ କିଛି ନାହିଁ। ସ୍ୱିଗି ଆଉ ଜୋମାଟୋ ଟଙ୍କାଟେ ବି ଖର୍ଚ୍ଚ କରୁନାହିଁ। ସେ କ'ଣ କରୁଛି ନା ଜଣଙ୍କ ପାଖରୁ ଆଣୁଛି, ଜଣଙ୍କ ପାଖରେ ଦେଉଛି, ଆଉ ଯାହା commission, delivery charges plus commission Zomato ନେଇଯାଉଛି। ଗ୍ରାମୀଣ ଇ ଷ୍ଟୋରର ଫଣ୍ଡା ହେଲା ସେଇଆ। ଆମେ କ'ଣ କରିବା ନା ଗ୍ରାମୀଣ ଇ ଷ୍ଟୋର କରିବାକୁ ହେଲେ ଆମକୁ ଦୋକାନଟେ କରିବାକୁ ପଡ଼ିବନି। ଆମେ କ'ଣ କରିବାକୁ ପଡ଼ିବ, ଗୋଟେ ଧର ଗ୍ରୋସରୀ ବିଷୟରେ ଆମେ ଗ୍ରାମୀଣ ଇ ଷ୍ଟୋର କଲେ, ଗୋଟେ ଗ୍ରୋସରୀ ଦୋକାନ ସହିତ ଆମେ ପାର୍ଟନରସିପ୍ କରିବା, ତା ସହିତ ଯୋଗାଯୋଗ କରିବା ଯେ ମୁଁ ତୋ ଜିନିଷ ବିକ୍ରି କରିଦେବି, ଓକେ, ସେଥି ବଦଳରେ ମୋତେ ତୁ କିଛି କମିଶନ ଦେବୁ। ଆଉ ଆପଣ କ'ଣ କରିବେ ନା ମାର୍କେଟିଂ କରିବେ। ସୋ ଲୋକମାନଙ୍କୁ ଜଣେଇବେ, ଲୋକମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବେ ଯେ ଗ୍ରାମୀଣ ଇ ଷ୍ଟୋର ଅଛି, ମୁଁ ଏଇ ଗ୍ରାମୀଣ ଷ୍ଟୋର ଖୋଲୁଛି, ମୋ ଗ୍ରାମୀଣ ଷ୍ଟୋରରେ ମୁଁ ସମସ୍ତ ପ୍ରକାର ଗ୍ରୋସରୀ ଆପଣଙ୍କର ହୋମ୍ ଡେଲିଭରି କରିବି। ଆଜିକାଲି ସବୁ ଲୋକ କୋଢ଼ିଆ ହେଇଗଲେଣି, ସମସ୍ତେ ଚାହୁଁଛନ୍ତି ସବୁ ଜିନିଷ ହୋମ୍ ଡେଲିଭରି ହଉ ବୋଲି। ସୋ ଆପଣ ଗ୍ରୋସରୀ ସେମାନଙ୍କର ହୋମ୍ ଡେଲିଭରି କରିକି ସେମାନଙ୍କ ପାଖରୁ ଡେଲିଭରି ଚାର୍ଜେସ୍ ରଖିପାରିବେ, ପ୍ଲସ୍ ଆପଣ ଯେଉଁ ଗ୍ରୋସରୀ ଦୋକାନ ସହିତ ପାର୍ଟନରସିପ୍ କଲେ ତାର ଜିନିଷ ଆପଣ ବିକ୍ରି କରିଦେଉଛନ୍ତି, ସୋ ସିଏ ଆପଣଙ୍କୁ କମିଶନ ଦେବ। ସୋ ଏମିତି କ'ଣ ହେଲା ନା ଦୁଇ ପଟରୁ ଆପଣ କମିଶନ ଖାଇବେ, ଫାଇଦା ହେବ ଆପଣଙ୍କର। ଯିଏ ବି ଦୋକାନୀ ଯିଏ ବିକୁଛି ତାର ବି ଫାଇଦା, ଆପଣଙ୍କର ବି ଫାଇଦା। ସୋ ଗ୍ରାମୀଣ ଷ୍ଟୋରର ଫଣ୍ଡା ହେଲା ଏଇଆ। ମୁଁ ଗୋଟେ ଗ୍ରୋସରୀର ଏକ୍ଜାମ୍ପଲ୍ ଦେଲି, ଆପଣ ବହୁତ ପ୍ରକାର ଜିନିଷ କରିପାରିବେ। ଆପଣ ମୋବାଇଲ ଦୋକାନଟେ ବି କରିପାରିବେ, ଆପଣ ଟିଭି ଫ୍ରିଜ୍ ଦୋକାନ ବି କରିପାରିବେ। ସୋ ଆପଣଙ୍କର କାମ ହେଲା ଗୋଟେ ଡିଷ୍ଟ୍ରିବ୍ୟୁଟର ସହିତ ଯାଇକି ଯୋଗାଯୋଗ କରିବେ, ମୁଁ ଏ ଜିନିଷଟା ବିକିଦେବି। ଆପଣଙ୍କର କାମ ହେଲା ମାର୍କେଟିଂ, ଲୋକମାନଙ୍କୁ ଜଣେଇବାର ଅଛି ଯେ ଗୋଟେ ଗ୍ରାମୀଣ ଷ୍ଟୋର ମୁଁ କରିଛି, ମୁଁ ଆପଣଙ୍କ ପାଖରେ ହୋମ୍ ଡେଲିଭରି କରିବି। ଓକେ, ଫଣ୍ଡା ଜାଣିଗଲ। ଦେଖନ୍ତୁ, ଏହାର ବି ଇନକମ୍ ସୋର୍ସ ମୁଁ ଆଡ଼୍ କରିନାହିଁ। ଆପଣଙ୍କର ଏଠି ହ୍ୟୁଜ୍ ଇନକମ୍ ଅପରଚ୍ୟୁନିଟି ଅଛି, ଆପଣ ଯଦି କରିପାରିବେ ବହୁତ ସାରା ପଇସା ଏଠି ଇନକମ୍ କରିପାରିବେ। ସୋ ତାପରେ ରହିଛି CSC education. So CSC education ଅଣ୍ଡରରେ ବହୁତ ସାରା ପ୍ରୋଜେକ୍ଟ ଅଛି, ଆପଣମାନେ କରିକି ଏଇଥିରୁ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। ମୁଁ ଏଇ ଇନକମ୍ଟାକୁ କାହିଁକି ଦେଖେଇ ନାହିଁ, କାରଣ ଏଇଟା ସମସ୍ତେ କରିପାରିବେ ନାହିଁ। ଜଣେ ଧର ଗାଁରେ ଧର ଗୋଟେ କରିଛି, ସେ କ'ଣ ଏଇ କୋର୍ସ ସବୁ ବିକିପାରିବ ନା? ଧର ରେଜୋନାନ୍ସ ସ୍ପୋକନ୍ ଇଂଲିଶ ଏ କୋର୍ସ ସିଏ ସବୁ ବିକିପାରିବନି, କାରଣ ଗାଁରେ କିଏ ଶିଖିବ? ଯଦି ଆପଣଙ୍କର ଗୋଟେ ଟାଉନ୍ ପାଖରେ କିମ୍ବା କଲେଜ ପାଖରେ ଯଦି CSC centre ଅଛି, ତାହେଲେ ଆପଣ ଏଇଥିରୁ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ, କାରଣ ପ୍ରତି କଲେଜର ପିଲାମାନେ ଚାହିଁବେ ଯେ ସ୍ପୋକନ୍ ଇଂଲିଶ ଶିଖନ୍ତୁ। ସୋ ସେମାନଙ୍କୁ ଆପଣଙ୍କୁ ଯୋଗାଯୋଗ କରିକି ସେ ପିଲାମାନଙ୍କୁ ବୁଝେଇକି ଆପଣ ସ୍ପୋକନ୍ ଇଂଲିଶ କୋର୍ସରେ ଜଏନ୍ କରିପାରିବେ। ଏଇ ସ୍ପୋକନ୍ ଇଂଲିଶ କୋର୍ସରେ ଆପଣଙ୍କର ଖର୍ଚ୍ଚ ହେବ ଟଙ୍କାଟେ, ପିଲା ପାଖରୁ ଆପଣ 500 600 ଟଙ୍କା ନେଇପାରିବେ। ସୋ ଗୋଟେ ପିଲାର ଆପଣଙ୍କର 600 ଟଙ୍କା ଲାଭ ହେଉଛି। ଆଉ ଯଦି କଲେଜ ପାଖରେ ହେବେ, ଆପଣ ଶହ ଶହ ଛୁଆ ସେଠି ଯୋଗାଯୋଗ କରିପାରିବେ, ଶହ ଶହ ଛୁଆଙ୍କୁ ଆପଣ ଆଡ଼ମିସନ୍ ଦେଇପାରିବେ ସ୍ପୋକନ୍ ଇଂଲିଶ। ସୋ ଜଣକା 600 ଟଙ୍କା ନେଲେ ତାହେଲେ ଏଇଠି ଜାଣିପାରୁଥିବେ କେତେ ଟଙ୍କା କରିପାରିବେ। ସୋ ଏଗୁଡ଼ାକ ମୁଁ କାହିଁକି ଆଡ଼୍ କରିନାହିଁ, କାରଣ ଏସବୁ ସମସ୍ତେ କରିପାରିବେନି। ଆପଣଙ୍କୁ ଯଦି ଗୋଟେ ଟାଉନ୍ ପାଖରେ ଅଛି CSC centre କିମ୍ବା ଆପଣଙ୍କ ପାଖରେ ଯଦି ଗୋଟେ ବଡ଼ କଲେଜ କିଛି ଅଛି, ତାହେଲେ ଆପଣ ଏହାର ଫାଇଦା ନେଇପାରିବେ। ଆଡ୍ଡା 247 ଆପଣ ଜାଣିଥିବେ, ଯେଉଁଟା banking coaching, SSC coaching, railway coaching ଦିଏ, ତାର କୋର୍ସ ସବୁ ଆପଣ ବିକିପାରିବେ। ଟପର ସେମିତି ଅଛି, ରେଜୋନାନ୍ସ ଅଛି ସବୁ। BCC basic computer course, ଆପଣଙ୍କ ଯଦି ବେସିକ୍ କମ୍ପ୍ୟୁଟର କୋର୍ସ କ'ଣ, ଆପଣ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବେ, ତାର ପ୍ରତିବଦଳରେ ଆପଣଙ୍କୁ CSC ପଇସା ଦେବ। CSC Olympiad, Olympiad କ'ଣ? ଆପଣ ଯଦି ଗୋଟେ ସ୍କୁଲ ସହିତ ଯୋଗାଯୋଗ କରିକି ପିଲାମାନଙ୍କୁ ଅଲମ୍ପିଆଡ଼ ସର୍ଭିସରେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିପାରିବେ, ତାହେଲେ ଆପଣଙ୍କର ଏଠି କମିଶନ ମିଳିବ। ଅଲମ୍ପିଆଡ଼ ହେଲା ପିଲାମାନଙ୍କ ଭିତରେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଯେଉଁ ପିଲାମାନେ ଟପ୍ ମାର୍କ ରଖିବେ ସେମାନଙ୍କୁ ପ୍ରାଇଜ୍ ମନି ମିଳିବ। PMG ଦିଶା ହେଲା ପ୍ରଧାନମନ୍ତ୍ରୀ ଡିଜିଟାଲ ସାକ୍ଷରତା ଯୋଜନା ଗୋଟେ, ଯେଉଁଥିରେ କି ପ୍ରତି ଗ୍ରାମ ପଞ୍ଚାୟତର 400 ଲୋକଙ୍କୁ ଆପଣ କମ୍ପ୍ୟୁଟର ଶିକ୍ଷା ଦେବେ। ଏ ଯେଉଁ PMG ଦିଶାରେ ବହୁତ VLE ଭାଇ ପୁରା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିସାରିଛନ୍ତି। ସୋ ଯେହେତୁ ଏହାର ଟାର୍ଗେଟ୍ 400 ରହୁଛି ପ୍ରତି ଗ୍ରାମ ପଞ୍ଚାୟତରେ, ଯେଉଁ ପୁରୁଣା VLE ସବୁ ଏହାର ଫାଇଦା ଉଠେଇ ନେଇଛନ୍ତି, 400 କମ୍ପ୍ଲିଟ୍ କରିସାରିଛନ୍ତି। ତେଣୁ ନୂଆ VLE ପାଇଁ ଏଥିରେ ପଇସା ହେବାର ଆଉ ଟିକେ ଚାନ୍ସ କମ୍ ଅଛି। ଆପଣ ନିଜର ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ କଣ୍ଟାକ୍ଟ କରନ୍ତୁ, ଯଦି ଆପଣଙ୍କ ପଞ୍ଚାୟତରେ PMG ଦିଶା ଭ୍ୟାକେଣ୍ଟ ଅଛି, ତାହେଲେ ଏଥିରୁ ବି ଆପଣ ପଇସା ଇନକମ୍ କରିପାରିବେ। ସୋ ଏଇଠୁ ଆପଣ ଜାଣିପାରୁଥିବେ ଯେ CSC education ସ୍କିମ୍ରୁ ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ଓକେ, ତାପରେ ରହୁଛି ବ୍ୟାଙ୍କ। ଆପଣଙ୍କର ଜାଣିଥିବେ ଯେ ପ୍ରତି VLEକୁ ଗୋଟେ ବ୍ୟାଙ୍କ ଦିଆଯିବାର ପ୍ରାଧାନ୍ୟ ରହିଛି। ଆପଣ ବ୍ୟାଙ୍କ ଏଠି ନେଇକି ବି ବହୁତ ସାରା ପଇସା ଇନକମ୍ କରିପାରିବେ। ତାପରେ ଯେଉଁଛି ସବୁଠାରୁ ବଡ଼ ଜିନିଷ ହେଲା ଆଧାର। ପ୍ରତି VLE ଆଧାର ନେବାକୁ ଚାହୁଁଛନ୍ତି। ସୋ ଆପଣ ମଧ୍ୟ ବ୍ୟାଙ୍କ ନେଇସାରିଲା ପରେ ଆଧାର ପାଇଁ ଆପ୍ଲାଏ କରିପାରିବେ ଆଉ ଆପଣ ନିଜର ଭିଏଲ୍, ଆପଣ ନିଜର CSC ସେଣ୍ଟରରେ ଆଧାର ସର୍ଭିସ୍ ଯୋଗାଇ ଦେଇପାରିବେ। ସୋ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଯେତିକି ଏଇ ଯେଉଁ ସର୍ଭିସ୍ କହିଲି, ଆପଣ ଇଜିଲି କରିକି ମାସକୁ 25ରୁ 30 ହଜାର ଟଙ୍କା କମେଇ ପାରିବେ। ତାପରେ ଆଉ ଗୋଟେ ଦେଖନ୍ତୁ, ମୁଁ ଆଧାର, ବ୍ୟାଙ୍କ, CSC education, ଗ୍ରାମୀଣ ଇ ଷ୍ଟୋର, ଇକୋ ପ୍ରଡ଼କ୍ଟ ଆଉ ଏଇସବୁ ସର୍ଭିସକୁ ମୁଁ ମିଶାଇ ନାହିଁ। ଯଦି ସବୁ ସର୍ଭିସକି ଆପଣ ମିଶାଇବେ ଆଉ ଭଲସେ କାମ କରିବେ, ତାହେଲେ ମାସକୁ 40-50 ହଜାର ଟଙ୍କା ଆପଣ କମେଇ ପାରିବେ। ଓକେ, ସୋ ସବୁଠୁ ବଡ଼ ଜିନିଷ ହେଲା ମନୋବୃତ୍ତି। ଆପଣ ମନୋବୃତ୍ତି ନେଇକି କାମ କରିବାକୁ ପଡ଼ିବ, ଡେଡିକେଟେଡ଼ଲି କାମ କରିବାକୁ ପଡ଼ିବ। ସୋ କାମ କଲେ ଆପଣ ନିହାତି ପଇସା ଇନକମ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ କେଉଁ ପର୍ଟିକୁଲାର ସର୍ଭିସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ଡିଟେଲ୍ ଭିଡ଼ିଓ ବନେଇବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ ଆଉ ନିଜର ଭିଏଲ୍ଇ ବନ୍ଧୁମାନଙ୍କୁ ସାହାଯ୍ୟ କରନ୍ତୁ ଯେ ସେମାନେ କିପରି ଅଧିକା ପଇସା ଇନକମ୍ କରିପାରିବେ। ଆଉ ଯଦି ଆପଣ କେଉଁ ସାଙ୍ଗମାନେ CSC ଖୋଲିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ମଧ୍ୟ CSC ଖୋଲିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏଯାଏଁ ବି CSC centre ନାହିଁ, ତାହେଲେ ମୁଁ ସେ ଭିଡ଼ିଓ ବନେଇଛି କିପରି ଗୋଟେ ଜନସେବା କେନ୍ଦ୍ର ଖୋଲିପାରିବେ, ସେ ଭିଡ଼ିଓଟିକୁ ଯାଇ ଦେଖନ୍ତୁ। Thank you for watching. Stay home, stay safe.